ହାଇ, ନମସ୍କାର, welcome to my channel Chumpidia Vlogs। ତମକୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଏଇଟା ସକାଳ ନୁହଁ, ଏଇଟା ହେଉଛି ରାତିଟା। ଯେହେତୁ ଆମର ସାମନ୍ତରାପୁର ଛକରେ ଗୋଟେ ବଢ଼ିଆ ଡ୍ରାମା ହେଉଛି। ଏ ସାମନ୍ତରାପୁର ଏରିଆ ଲୋକ ସବୁମାନେ ସବୁ ମିଶିକି ଗୋଟେ ଡ୍ରାମା। ଆଉ ସେଠି ଆମର ଆସୁଛନ୍ତି ଯିଏକି ଆମର ଆଉ ଆମର ଯିଏ ଜାଣିଥିବେ ଆକ୍ଟର ଯିଏ ଆମର ରବି କୁମାର, ଯିଏକି ବ୍ଲାକିସ୍ ରବି, ସିଏ ବି ଆସୁଛନ୍ତି। ଆଉ ମୁଁ ଦେଖନ୍ତୁ, ଫଟୋ ପକାଇ ଦେଉଛି, ଆଉ ତ କିଛି ସର୍ଟ ନେଲି ଦେଖେଇବି। ସେଠି ବହୁତ ସାରା ଭଲ ଭଲ ଆଜି ପୁରା ରେକର୍ଡ଼ ଡ୍ୟାନ୍ସ ହେବ ଆଉ ଯାତ୍ରା ହେବ। ଯାତ୍ରା ଯଦି ଭଲ ଲାଗିଲା ଦେଖେଇବି, ନହେଲେ ନାହିଁ। ଆଉ କ'ଣ, ଆଉ ରେକର୍ଡ଼ ଡ୍ୟାନ୍ସ ଆପଣ ମସ୍ତ ଦେଖେଇବି। ଗୁଆ ଘିଅ ଯଦି ହେଲା ଆପଣ ଦେଖେଇବି। ସାଙ୍ଗମାନେ, ଚାଲନ୍ତୁ ଯାତ୍ରା ଦେଖିବା। ଆଉ ତାହେଲେ ଏଇ ବ୍ଲଗ୍ଟା ମୁଁ କରିବି, ଏଇଟା ମୁଁ 2 ଦିନିଆ ବ୍ଲଗ୍ କରିବି। ଆଜିର ରାତିରେ ବ୍ଲଗ୍ କରିବି ଆଉ କାଲି ଯେହେତୁ ମୋର ଅଫିସ୍ ଛୁଟି ଅଛି, ବୁଧବାର ଅଛି ଆଉ ଆଜି ମଙ୍ଗଳବାର, କାଲି ବୁଧବାର ରାତି ଅଫିସ୍ ଛୁଟି ଅଛି। କାଲି ଗୋଟେ ଭଲ ଟିକେ, କାଲି ବୁଧବାର ଅଛି, କାଲି ଚିକେନ୍ ବାରଟେ ହେବ ଆଉ ଚିକେନ୍ର ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବି। ପୁରା ଲେଗ୍ ପିସ୍ ଫିସ୍ ଆଣି ପୁରା ଘୋଘା କରିବା। ତ ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଯିବା ଡ୍ରାମା। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡ୍ରାମା ଷ୍ଟେଜ୍ ପାଖରେ।
ସନ୍ତୋଷ କୁମାର, ପୁରୁଣା ଭୁବନେଶ୍ୱର ସଂଗଠନ ତରଫରୁ ଆପଣମାନେ ଭେଟିବେ।
Good morning guys, welcome to my channel Chumpidia Vlog। ସବୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, ମୋ ଅଫିସ୍ ଛୁଟି ଅଛି। ଆଉ କାଲି ଆମ ସେଠି ଡ୍ରାମା ହେଉଥିଲା ଯେଉଁ, ମାନେ ଏଇଟା ହେଉଛି ସେକେଣ୍ଡ ଡେ। କାଲି ହେଉଛି ଯେଉଁ ଡ୍ରାମା ହେଉଥିଲା, ଫାଷ୍ଟ ଯେଉଁ ଭିଡ଼ିଓ ଦେଖିଲେ, ଏଇଟା ହେଉଛି କାଲି ଭିଡ଼ିଓ ଥିଲା, କାଲି ରାତିର ଥିଲା। ଆଉ ଏବେ ମୁଁ ସକାଳୁ ଉଠିକି ବି ଯାଉଛି ଟିକେ ଛକକୁ ଯାଉଛି ଚିକେନ୍ ପାଇଁ, ଆଉ କିଛି ଅପତି ଟିକେ ଜଳଖିଆ ଟିକେ ନେଇଆସିବା। ତାପରେ ଘୋଘା ଟିକେ ହେବ, ଚିକେନ୍ କଷା ଟିକେ ଆଜି ହେବ, ଆପଣଙ୍କୁ ଦେଖେଇବି। ଆଉ ଯାଉଛି ଛକକୁ। ଆଉ ଭିଡ଼ିଓ ଦେଖିଲେ, ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଯାଉଛି ଚିକେନ୍ ନେଇ ଆସେ, ଆପଣ ଚିକେନ୍ କଷା ରେସିପି ସବୁ ଦେଖିବେ, ଆପଣଙ୍କୁ ଦେଖେଇବି। ଆଉ ସକାଳୁ ଜଳଖିଆ ନେଇଆଇଛି ଆଉ ସହିତ ଚିକେନ୍ ବି ନେଇଆଇଛି। ଆଜି ଯେହେତୁ ବୁଧବାର ଅଛି, ଆଇଟମ୍ଟା ବନେଇବି। ଆଉ ତ ସାଙ୍ଗମାନେ, ଏ ଚିକେନ୍ ଝୋଳ ହେବ। ବ୍ରହ୍ମପୁରରେ ଗୋଟେ ବ୍ରେକଫାଷ୍ଟ ନେଇଯାଇଛି ଆଉ ବରା, ସମ୍ବର ସବୁ ଦେଇଛି, ଇଟଲି ଫିଟଲି ଦେଇଛି। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ସାଙ୍ଗମାନେ, ଖରା ଆଜି କେମିତି ହେଉଛି ଦେଖନ୍ତୁ। ଖରା କେମିତି ହେଉଛି ଆଜି। ସକାଳ ମାନେ 7ଟା ବାଜିଛି, ସକାଳ ଯେମିତି ହେଇଗଲାଣି, 10ଟା ପରେ ହେଇଗଲାଣି। ତ ସାଙ୍ଗମାନେ, ଚିକେନ୍ ନେଇଛି ଦେଖନ୍ତୁ, ଏଇଟା ଆଜି ଲେଗ୍ ପିସ୍। ଆଜି ପୁରା ବହି ଜଳିବ ଆଜି। ତ ସାଙ୍ଗମାନେ, ତେଲ ପଡ଼ିଗଲା, ଏବେ ଆମେ ଆଳୁଟା ଫ୍ରାଏ କରିଦେବା। ଆଳୁଟାକୁ ଟିକେ ଭଲସେ ଟିକେ ନାଲି ହେବା ଫ୍ରାଏ କରିଦେବା ଟିକେ। ଆଉ ତ ଏଠି ମୁଁ ଚିକେନଟା ମ୍ୟାରିନେସନ୍ କରି ରଖିଦେଇଛି, ଆମର ଲୁଣ ହଳଦୀ ଗୋଳେଇକି ଆଉ ସୋରିଷ ତେଲ ଗୋଳେଇ ରଖିଦେଇଛି। ଆଉ ତ ଆଳୁଟା ଆମର ହେଇଗଲାଣି, ଆମେ ଆଳୁଟା ବାହାର କରିଦେବା। ତ ସାଙ୍ଗମାନେ, ଏବେ ଆମେ ହାଲକା ଟିକେ ଜିରା ପକାଇବା, ପରେ ପିଆଜଟା ପକାଇଦେବା। ଆଉ ତ ସାଙ୍ଗମାନେ, ଟିକେ ଆମର ହେଇଗଲା ବ୍ରାଉନ୍ ମୁଣ୍ଡା ପିଆଜ ହେଇଗଲା। ତ ସାଙ୍ଗମାନେ, ଟିକେ ଏବେ ପକାଇଦେବା ଯାଇକି ଆମର ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ପେଷ୍ଟ। ସୋ ଫାଇନାଲ୍ ଟିକେ ଲଙ୍କାଗୁଣ୍ଡ ପଡ଼ିଗଲା। ଏବେ ଜଲ୍ଦି ପକାଇଦେଲେ କ'ଣ କି ତାର ଏ ନାଲି ନାଲି କଲର୍ଟା ପୁରା ଆଉ ଏତେ ଆସେନି, ଦେଖାଯାଏନି। ଟିକେ ଲେଟ୍ରେ ହଳଦୀଟା ପକାଇବେ। ଆଉ ତ ହାଲକା ଜିରା ମସଲା ପକାଇବା।
ତାପରେ ଧନିଆ ପାଉଡ଼ର ପକାଇଦେବା ଟିକେ, ଧନିଆ ପାଉଡ଼ର। ହାଲକା ଟିକେ ପାଣି ଦେବା। ତ ଏବେ ଟିକେ ପକାଇଦେବା ଆମର ଚିକେନ୍ ମସଲା। ତ ଦେଖିପାରୁଥିବେ କେମିତି କଲର୍ ଦେଖାଯାଉଛି। ଏବେ ଟିକେ ହଳଦୀ ପକାଇଦେବା। ଆଉ ତ ହଳଦୀ ପଡ଼ିଗଲା, ଟିକେ କଷିଦେବା ଟିକେ, ଟମାଟୋ ପକାଇଦେବା। ତ ସାଙ୍ଗମାନେ, ଟିକେ କସ୍ତୁରୀ ମେଥି ପଡ଼ିଗଲା। କସ୍ତୁରୀ ମେଥି ପଡ଼ିଲେ ଯେଉଁ ତା ବାସ୍ନାଟା ଆସିବ, ତା ଯେଉଁ ଫ୍ରାଗ୍ରାନ୍ସଟା ଆସିବ, ଓ ପୁରା ବୋବାଲ ଲାଗେ। ସୋ ସାଙ୍ଗମାନେ, ଏବେ ଆମେ ପକାଇବା ଯେ କି ଲୁଣ ଟିକେ। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା ଚିକେନ୍ ତେଲ କେମିତି ବାହାରି ଗଲାଣି। ଅଲରେଡ଼ି ପୁରା ଚିକେନ୍ କଷା ହେଇଗଲାଣି। ଏବେ ଆମେ ପକାଇବା ଚିକେନଟା, ପକାଇବା ମେନ୍ଟା ଆଇଟମ୍ଟା ପକାଇବା। ଆଉ ଲେଗ୍ ପିସ୍ କିଙ୍ଗ ଭଳିଆ ଦେଖାଯାଉଛି, ରାଜା ଭଳିଆ ଦେଖାଯାଉଛି। ଭଲସେ କଷିଦେବା ଆଉ।
ସୋ ଫାଇନାଲି ସାଙ୍ଗମାନେ, ଚିକେନ୍ ପୁରା ମସଲା ପୁରା କଷି ହେଇଗଲାଣି। ଦେଖନ୍ତୁ, ସାଇଡ଼୍ରେ ମୁଁ ଗରମ ପାଣି ବି ନେଇଯାଇଛି, କାହିଁକିନା ଯେତେବେଳେ ନନଭେଜ୍ ଆଇଟମ୍ ବନାଏ, ଗରମ ପାଣି ଦେଲେ କ'ଣ କି ପାଞ୍ଚିଆ ଲାଗିବନି କି ଆମର ଆଇଁଷିଣିଆ ଲାଗିବନି। ଆଉ ତ ସାଙ୍ଗମାନେ, ପୁରା କଷି ହେଇଗଲାଣି। ଦେଖନ୍ତୁ, ତେଲ ବାହାରି, ତେଲର ଯେଉଁ ପୁରା ରୋଗୁନ ବାହାରିଗଲାଣି। ସାଙ୍ଗମାନେ, ଚାଲନ୍ତୁ ଗରମ ପାଣି ଦେଇଦେବା ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି ଆଉ।
ଯାଉଛି ଜଳଖିଆଟା କରିବି। ଜଳଖିଆଟା ଖାଇସାରିଲା ପରେ ଆପଣ ଚିକେନ୍ ଦେଖିବି। ଆଉ ଚାଲନ୍ତୁ।
ସୋ ସାଙ୍ଗମାନେ, ଚାଲନ୍ତୁ ଜଳଖିଆ ଟିକେ କରିଦେବା। ଚିକେନଟା ତ ବସିଗଲା ତ ଗ୍ୟାସ୍ରେ ବସି। ମୁଁ ଏବେ ଯାଉଛି ବରା ଜଳଖିଆ ଟିକେ, ଇଟଲି ବରା ଟିକେ ଖାଇଦେବା, ଘୁଗୁନି ଟିକେ ବାଡ଼େଇଦେବା। ଆଉ କ'ଣ, ସକାଳୁ ସକାଳୁ ଗୋଟେ ବ୍ରହ୍ମପୁରିଆ ଗୋଟେ ଟିଫିନ୍ ନହେଲେ ମନଟା ଟିକେ ଭଲ ଲାଗିବନି ଓଡ଼ିଆମାନଙ୍କର ଆମର। ଆଉ ତାମାନେ ଆଙ୍କର ଏଠି ବହୁତ ଯୋଉଠି ମୁଁ ଖାଇଛି, ଏଇଟା ଗୋଟେ ଟମାଟୋ ଚଟଣି ପଇଲା ଗୋଟେ ଭଲ ଲାଗେ। ଆଉ ତା ସହିତ ତ ୟୁନିକ୍ ଆଇଡ଼ିଆ ଆମର, ଯେହେତୁ ସେଉ ଫେଉ ଟିକେ ପକେଇକି ଟିକେ ଘୋଗା କରି ନ ଖାଇଲେ ଗୋଟେ ମନଟା ଖୁସି ଲାଗେନି। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଗେଫିବା।
ପୁରା ସ୍ପାଇସି ଅଛି ଚଟଣିଟା, ବୋବାଲ ଅଛି, A1। Next time ଆପଣଙ୍କୁ ଦେଖେଇଦେବି ସେ କେଉଁ ଦୋକାନରୁ ଆଣିଛି। ବୋବାଲ ଅଛି। ସୁପର। ତ ସାଙ୍ଗମାନେ, ମୁଁ ଅଧା ଖାଇପାରିଲିନି, ତାର ମାମାକୁ ଧରେଇଦେଲି। ମାମା ତାର ଖାଉତା ବସିକି ଆଉ।
ଭଲ କହୁଛୁ।
ଖାଇଦେବ ଆଉ।
ସୋ ସାଙ୍ଗମାନେ, ଟିକେ ମାର୍କେଟ ଆସିଥିଲି। ଘରେ କହିଲେ ଟିକେ ଚିକେନ୍ ଯେହେତୁ ହେଉଛି, ସାଲାଡ଼ଟେ ବନେଇବା, ପାମ୍ପଡ଼ଟେ ବନେଇବା। ତ ସାଙ୍ଗମାନେ, ଦହି ଆଣିଥିଲି, ମାମା ପାଇଁ ଗୋଟେ ମାଜା ନେଇଯାଇଛି। ଆଉ ଦେଖନ୍ତୁ, କାକୁଡ଼ି ଆଉ ପାମ୍ପଡ଼ ବି ଅଛି ଭିତରେ। ସାଙ୍ଗମାନେ, ଚାଲନ୍ତୁ ଟିକେ ଘରକୁ ନେଇଯିବା। ତ ଘରେ ଯାଇ କଥା ହେଉଛି। ଏଇ ହେଉଛି କଥା ଆଉ କ'ଣ।
ସାଙ୍ଗମାନେ, ମୁଁ ଯାଇଥିଲି ଛକକୁ ଯାଇଥିଲି। ଘରେ କହିଲେ ଯା ଟିକେ ସାଲାଡ଼ ନେଇଆ, ସରି ସରି, ସାଲାଡ଼ ବନାବ, ଟିକେ କାକୁଡ଼ି ନେଇଆ। ତ କାକୁଡ଼ି ଆଣି ଯାଇଥିଲି, କାକୁଡ଼ି ଆଉ ଦହି ଆଣିଲି। ଆଉ ରାଶି ପାମ୍ପଡ଼ ଗୋଟେ ମୋତେ ଭଲ ଲାଗେ, ବ୍ରହ୍ମପୁରିଆ ବେଷ୍ଟ ପାମ୍ପଡ଼ଟା, ସେଇଟା ନେଇଯାଇଛି। ଟିକେ ଖାଇଲା ବେଳକୁ ଆପଣଙ୍କ ସହିତ ଦେଖାହେଉଛି। ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କରିବା, ଖେଳ ଚାଲୁ। ସୋ ଫାଇନାଲି ଆମର ଭାତ ବଢ଼ା ହେଇଯାଇଛି। ଭାତ ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ଆଉ ମୁଁ ପାପଡ଼ ଆଣିଥିଲି ଆଉ ସାଲାଡ଼ ତ ମୋର ଇମୋସନ୍ ଆଉ କ'ଣ। ମାନେ ଚାଲନ୍ତୁ ଲଞ୍ଚ କରିଦେବା। ଦେଖନ୍ତୁ, ପୁରା ଲେଗ୍ ପିସ୍ଟା କେମିତି ଦେଖାହେଉଛି, ପୁରା ଜୁସି ଟାଇପ୍ର ଦେଖାହେଉଛି। ଓଫ୍ ଓଫ୍, ଚିକେନଟା ପୁରା ଆଜି ପୁରା ବହି ଯେଉଁ ଗୁଣ୍ଡ, ଆଉ କ'ଣ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ସୋ ସାଙ୍ଗମାନେ, ଏବେ ମୁଁ ଖାଇକି ଆସିଲି ଆଉ ଯାଉଛି ଟିକେ ଏବେ ରେଷ୍ଟ ନେବି। ଆଉ ରେଷ୍ଟ ନେବି ବୋଲି କହୁଛି, କିନ୍ତୁ ନେଇପାରୁନି। ଚିକେନଟା ପୁରା ଟପା ଟପ୍ ଥିଲା ଆଉ ପାମ୍ପଡ଼ଟା ତ ରାଶି ପାମ୍ପଡ଼ଟା ତ A1 ଲାଗେ, ମୋତେ ବହୁତ ଭଲ ଲାଗେ। ସାଙ୍ଗମାନେ, ଟିକେ ଏବେ ହାଲକି ଟିକେ ରେଷ୍ଟ ନେଇଯାଏ। 4ଟା ବେଳକୁ ଆପଣଙ୍କ ସହିତ ଦେଖାହେଉଛି। ଆଉ 4ଟା ବେଳକୁ କ'ଣ ସବୁ ହେଉଛି ଆପଣଙ୍କୁ ଦେଖାଉଛି ଆଉ ଭିଡ଼ିଓରେ। ଆଉ ଭିଡ଼ିଓ ଯେ ପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ କ'ଣ, ଏମିତି ଚାଲିଛି ଘୋଗା ଆଉ।
ତ ସାଙ୍ଗମାନେ, ମୁଁ ଆସିଥିଲି ମାର୍କେଟ ଟିକେ ଆସିଥିଲି। ରବି ପାଖରେ ଗୋଟେ ଦିଦି ବୋଲି ଚାଟ୍ କରନ୍ତି, ତାକୁ ମୁଁ ସବୁବେଳେ ଡେଲି ଦେଖେ। ତ ସାଙ୍ଗମାନେ, ଚାଲନ୍ତୁ ଚାଟ୍ଟା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଏଇଟା ହେଉଛି ଆମର ରବି ଟକି ଛକ, ଆମ ନିୟର ଯେଉଁ ଟ୍ରେଣ୍ଡ ସୋରୁମ୍ ଅଛି, ପୁରା ଅପୋଜିଟ୍ରେ ଅଛି, ପୁରା ଫ୍ରଣ୍ଟରେ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇଦେବା ଟିକେ ଆଉ ଦିଦି ଘଣ୍ଟାରୁ କେମିତି କ'ଣ ଲାଗୁଛି ଟେଷ୍ଟ ଆପଣଙ୍କୁ ଜଣେଇବି ଆଉ।
ଆକ୍ଚୁଆଲି ମୁଁ ଏଠି ଆଗରୁ ଖାଇଛି, ମାନେ ଟିକେ ପୁରା ଘରୁଆ ଘରୁଆ, ମାନେ ଯେମିତି ଘରେ ବନେଇଲେ ଯେମିତି ଲାଗେନି, ପୁରା ଘର ହୋମମେଡ଼୍ ଷ୍ଟାଇଲ୍ ଲାଗେ ପୁରା। ଆଉ ଟେଷ୍ଟ ବି ଭଲ ଲାଗେ। ଆଉ ଯେହେତୁ ମାନେ ସ୍ତ୍ରୀ ଲୋକ ଯେମିତି ଜଣେ କରୁଛନ୍ତି, ମାନେ ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ଭିଡ଼ିଓକୁ। ଆଉ ତ ସାଙ୍ଗମାନେ, ଚାଟ୍ ପରେ ଆସିଗଲି KFC fried momo. ଦେଖ, A1 momo Samantarapur ଛକ ପାଖରେ ଅଛି, ଗ୍ୟାରେଜ ଛକ, ଯେହେତୁ ନ୍ୟୁୟର୍କ ଟ୍ରେଣ୍ଡ ସୋରୁମ୍ ଅଛି ତା ଅପୋଜିଟ୍ରେ ଅଛି, ହନିମନି ହୋଟେଲ ପାଖରେ ଅଛି A1 momo. ସାଙ୍ଗମାନେ, ଏଇଟା ପ୍ଲେଟ୍ଟା 60 ଟଙ୍କା। ଦେଖନ୍ତୁ, 6 ପିସ୍ ଅଛି, ମାନେ ବୋବାଲ ଟେଷ୍ଟ।
ତ ସାଙ୍ଗମାନେ, 1, 2, 3, 4, 5, 6, 6 ପିସ୍ ଦେଇଛନ୍ତି, 60 ଟଙ୍କା ମୋମୋ। 6 60 ଟଙ୍କା। ବହୁତ ମାନେ କ୍ରିସ୍ପି ଅଛି, ପୁରା ଭିତର ପୁରା ଜୁସି ଅଛି। ଆଉ ଚିକେନଟା ବି ପୁରା ଖାଇଲା ବେଳକୁ ପାଟିରେ କ'ଣ କଲ, ପୁରା ଗୋଟେ ମାନେ ଜୁସ୍ ଟାଇପ୍ର ଭିତରୁ ବାହାରୁଛି, ଭଲ ଲାଗୁଛି। ଆଉ ମାୟୋନିଜ୍ ବଢ଼େଇକି ଦେଖନ୍ତୁ, ବୋବାଲିଆ ମାୟୋନିଜ୍ ଦେଇଛନ୍ତି ପୁରା ଭର୍ତ୍ତି କରିକି, ବହଳିଆ ବହଳିଆ ମାୟୋନିଜ୍। ହେଲା ସେଜୱାନ ଚଟଣି। ଆଉ ସାଙ୍ଗମାନେ, ଏଇଟା ହେଉଛି କଥା। ଆଉ ଖାଇନି, ଆପଣଙ୍କ କଥା ହେଉଛି। ଆଉ ସାଙ୍ଗମାନେ, ମୁଁ ଏବେ ଆସିଲି ଘରକୁ, ପହଞ୍ଚିଲି ଆସିକି। ଦେଖନ୍ତୁ, ପୁରା ରାତି ହେଲା ପାଖାପାଖି କେତେଟା, 10ଟା 5 ହେଲାଣି। ସାଙ୍ଗମାନେ, ଏବେ ଯାଉଛି ଟିକେ ରେଷ୍ଟ ନେବି। ଆଜି ତ ଅଫିସ୍ ଛୁଟି ଥିଲା, ସକାଳେ ତ ଚିକେନ୍ ଖିଆଥିଲା। ଏବେ ଯେହେତୁ ଏବେ ମୁଁ ଖାଇଗଲି ଚାଟ୍ ଆଉ KFC fried momo ଯେଉଁ ଆମର ଅଛି ଟ୍ରେଣ୍ଡସ୍ ପାଖରେ। ତ ସାଙ୍ଗମାନେ, ମୁଁ ଚାଟ୍ ଯେଉଁ ରିଭ୍ୟୁ ଦେବି, ଚାଟ୍ର ଯେଉଁ ରିଭ୍ୟୁ ଆପଣ ଯେଉଁ ସେ ମ୍ୟାଡ଼ାମ୍ ଜଣେ ବିକନ୍ତି ଆଉ ଦିଦି ଜଣେ ବିକନ୍ତି, ଆଉ ତାଙ୍କର ଭଲ, ମୁଁ ଆଗରୁ ଖାଇଛି, ବହୁତ ଭଲ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ଆଜି କ'ଣ ପାଇଁ ମୋତେ ଏତେ ଖାସ୍ ଲାଗିଲାନି, ଟିକେ ପାଞ୍ଚ ବଜେ ଲାଗିଲା। ଆମ ନିଆଁ ପାଣି କଥା, ଆଉ କ'ଣ, ଆଉ କେଉଁଦିନ କ'ଣ ଥିବ। ଆଉ ରହିଲା ଆପଣଙ୍କର KFC fried momo. KFC fry momo ରହିଲା ଯେଉଁ, ତାର ବହୁତ ସାରା ଭଲ ଭଲ ମୋମୋ ରହୁଛି। 6 ପିସ୍ ଦେଉଛି, 60 ଟଙ୍କା ନେଉଛି। ବୋବାଲିଆ ବହୁତ ବଡ଼ ବଡ଼ ସାଇଜ୍ ମୋମୋ ରହୁଛି, ଆଉ ପୁରା ମାନେ କ୍ରିସ୍ପିନେସ୍ ଯେଉଁଟା ରହୁଛି, ବହୁତ ବଡ଼ ଲାଗୁଛି। ଆଉ ତା ଭିତରେ ଚୋବେଇଲା ବେଳକୁ ତା ଭିତରେ ଗୋଟେ କ'ଣ କଲ, ଯେଉଁ ଚିକେନ୍ ଆଉ ଯେଉଁ ବନ୍ଧାକୋବିଟା ରହୁଛି, ପୁରା ଗୋଟେ ଜୁସି ଫ୍ଲେଭର୍ ଆଉଛି। ତ ସେଇଟା ବହୁତ ପାଟି ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମାୟୋନିଜ୍ ବି ବହୁତ ମାନେ ବଢ଼ିଆ। ଅଲଗା ଜାଗାରେ ଖାଇବେ ଗୋଟେ ବେଳେ ମାୟୋନିଜ୍ ପୁରା ପାଞ୍ଚିଆ ମାୟୋନିଜ୍ ଦେଇଦେବେ, ଭଲ ଲାଗିବନି। ଟିକେ ବହଳିଆ ବହଳିଆ ମାୟୋନିଜ୍ ଅଛି। ଆଉ ସେଜୱାନ ଚଟଣିଟା ପୁରା ରାଗ, ପୁରା ପୁରା ଝାଳ ବାହାର କରିଦେବ। ତ ମାନେ ଶୋଇବି, ଆଉ ନିଦ ମାଇଲାଣି। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ ସହ ମୋଷ୍ଟଲି ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ସେୟାର କରନ୍ତୁ। ଆଉ କୁନି ଲାଇକ୍ଟେ କରିଦେବେ, ଗୋଟେ ଲାଇକ୍ଟେ କରିଦେବେ। ଦେଖୁଥିଲେ ଲାଇକ୍ଟେ କରିଦେବେ, ଆଉ କିଛି ପଇସା ନାହିଁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପୁରା ଫ୍ରି ଅଛି। ସବସ୍କ୍ରାଇବ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ତାକୁ ଅଲ୍ କ୍ଲିକ୍ କରିଦିଅନ୍ତୁ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ପୁରା ପ୍ରଥମେ ପାଇଯିବେ। ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା, ବାଏ,